ଯୋଗୁଁ ଟଳିଲା ବଡ଼ ବିପଦ। ପରମାଣୁ ବିପର୍ଯ୍ୟୟରୁ ରକ୍ଷା ପାଇଲା ପୁରା ବିଶ୍ୱ। ଆମେରିକା ରିପୋର୍ଟରେ ଏହି ବଡ଼ ଖୁଲାସା ହୋଇଛି। ମୋଦିଙ୍କ ପାଇଁ ଅଟକିଲା ପରମାଣୁ ଯୁଦ୍ଧ। ୟୁକ୍ରେନରେ ରୁଷିଆ ପରମାଣୁ ଆଟାକ୍ କରିଥାନ୍ତା। ମୋଦିଙ୍କ ହସ୍ତକ୍ଷେପ ଯୋଗୁଁ ଅଟକିଲେ ପୁତିନ। ରୁଷିଆ ପରୀକ୍ଷା କରିସାରିଥିଲା ଡାର୍ଟି ବମ୍। ୟୁରୋପୀୟ ଗୁଇନ୍ଦା ସଂସ୍ଥାକୁ ଏନେଇକି ସୂଚନା ମଧ୍ୟ ମିଳିସାରିଥିଲା। ପକ୍ଷଭୁକ୍ତ ହୋଇନଥିବା ଦେଶ ଏଥିରେ ହସ୍ତକ୍ଷେପ କରିଛନ୍ତି, ଯାହାଫଳରେ ବଡ଼ ବିପଦ ଟଳି ଯାଇଛି। ଯେମିତି ଭାବରେ ଦୀର୍ଘ 2 ବର୍ଷ ପାଖାପାଖି ହେବ ବର୍ତ୍ତମାନ ଯୁଦ୍ଧ ଜାରି ରହିଛି। ୟୁକ୍ରେନ ଉପରେ ରୁଷିଆ ଆଟାକ୍ କରିଛି ଏବଂ ୟୁକ୍ରେନ ମଧ୍ୟ ସେ ଆଟାକକୁ ପ୍ରତିହତ କରିବାକୁ ଚେଷ୍ଟା କରୁଛି, କିନ୍ତୁ ତା ଭିତରେ ରୁଷିଆ ପରୀକ୍ଷା କରିସାରିଥିଲା ଡର୍ଟି ବମ୍ ଏବଂ ୟୁରୋପୀୟ ଗୁଇନ୍ଦା ସଂସ୍ଥାକୁ ଏନେଇକି ସୂଚନା ମଧ୍ୟ ମିଳିସାରିଥିଲା। ୟୁକ୍ରେନରେ ରୁଷିଆ ପରମାଣୁ ଆଟାକ୍ କରିବା ପାଇଁ ପ୍ରସ୍ତୁତି କରୁଥିଲା। ମୋଦିଙ୍କ ହସ୍ତକ୍ଷେପ ଯୋଗୁଁ ପୁତିନ ସେଥିରେ ଅଟକି ଗଲେ ଏବଂ କୌଣସି ପ୍ରକାର ପରମାଣୁ ଆଟାକ୍ କଲେ ନାହିଁ। ପକ୍ଷଭୁକ୍ତ ହୋଇନଥିବା ଦେଶ ଏଥିରେ ହସ୍ତକ୍ଷେପ କରିଥିଲେ। ପରମାଣୁ ବିପର୍ଯ୍ୟୟରୁ ରକ୍ଷା ପାଇଗଲା ପୁରା ବିଶ୍ୱ। ଏନେଇକି ଆମେରିକା ରିପୋର୍ଟରେ ବଡ଼ ଖୁଲାସା ସାମ୍ନାକୁ ଆସିଛି ଯେ ମୋଦିଙ୍କ ପାଇଁ ଅଟକିଲା ପରମାଣୁ ଯୁଦ୍ଧ। ୟୁକ୍ରେନରେ ରୁଷିଆ କରିଥାନ୍ତା ପରମାଣୁ ଆଟାକ୍ ଏବଂ ରୁଷିଆ ପୂର୍ବରୁ ଡାର୍ଟି ବମ୍ବର ପରୀକ୍ଷା ମଧ୍ୟ କରିସାରିଥିଲା। ୟୁରୋପୀୟ ଗୁଇନ୍ଦା ସଂସ୍ଥାକୁ ଏନେଇକି ସୂଚନା ମଧ୍ୟ ମିଳିସାରିଥିଲା। ପକ୍ଷଭୁକ୍ତ ହୋଇନଥିବା ଦେଶ ଏଥିରେ ହସ୍ତକ୍ଷେପ କରିଛନ୍ତି, ଯାହାଫଳରେ ପରମାଣୁ ବିପର୍ଯ୍ୟୟରୁ ରକ୍ଷା ପାଇଛି ପୁରା ବିଶ୍ୱ ଏବଂ ମୋଦିଙ୍କ ଯୋଗୁଁ ଏସବୁ ସମ୍ଭବ ହୋଇଥିବା କଥା ଆମେରିକା ରିପୋର୍ଟରେ ବଡ଼ ଖୁଲାସା ହୋଇଛି। ମୋଦିଙ୍କ ଯୋଗୁଁ ହିଁ ବଡ଼ ବିପଦରୁ ଟଳି ଯାଇଛି ବଡ଼ ବିପଦଟି ଏବଂ ପରମାଣୁ ବିପର୍ଯ୍ୟୟରୁ ରକ୍ଷା ପାଇଯାଇଛି ପୁରା ବିଶ୍ୱ। ଯେମିତି ଭାବରେ ମୋଦିଙ୍କ ହସ୍ତକ୍ଷେପ ଯୋଗୁଁ ପୁତିନ ଅଟକିଲେ। ରୁଷିଆ ପରୀକ୍ଷା କରିସାରିଥିଲା ପୂର୍ବରୁ ଡର୍ଟି ବମ୍। ୟୁରୋପୀୟ ଗୁଇନ୍ଦା ସଂସ୍ଥାକୁ ଏନେଇକି ମଧ୍ୟ ସୂଚନା ମିଳିସାରିଥିଲା। ସେମାନେ ସ୍ଥିର ନିଶ୍ଚିତ ଥିଲେ କି ଯଦି ଏଥିରେ କେହି ହସ୍ତକ୍ଷେପ ନ କରନ୍ତି, ତାହେଲେ ହୁଏତ ୟୁକ୍ରେନ ନିଶ୍ଚିହ୍ନ ହୋଇଯିବ ଏବଂ ଏହାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିବ ଯଦି ପରମାଣୁ ଆଟାକ୍ କରାଗଲା। ତେବେ ୟୁରୋପୀୟ ଗୁଇନ୍ଦା ସଂସ୍ଥାକୁ ଏନେଇକି ସୂଚନା ମିଳିସାରିଥିଲା ଏବଂ ଆମେରିକା ରିପୋର୍ଟରେ ବଡ଼ ଖୁଲାସା ସାମ୍ନାକୁ ଆସିଛି। ପରମାଣୁ ବିପର୍ଯ୍ୟୟରୁ ରକ୍ଷା ପାଇଛି ପୁରା ବିଶ୍ୱ କେବଳ ମୋଦିଙ୍କ ଯୋଗୁଁ। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଆମ ଫୋନ୍ ଲାଇନରେ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରିପୋର୍ଟରେ ସବିଶେଷ କଣ ଉଲ୍ଲେଖ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୂମିକା କଣ କେମିତି ଏଥିରେ?
ଦେଖନ୍ତୁ, ଏ ଯୋଉ ରିପୋର୍ଟରେ ଉଲ୍ଲେଖ ରହିଛି ଯେ ରୁଷିଆ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିଥାନ୍ତା, କିନ୍ତୁ ମୋଦିଙ୍କ ହସ୍ତକ୍ଷେପ ଫଳରେ ଏହି ପରମାଣୁ ଆକ୍ରମଣରୁ ରକ୍ଷା ପାଇଗଲା ସାରା ବିଶ୍ୱ ଏବଂ ପୁତିନ ଯୋଉ ଆକ୍ରମଣ କରିଥାନ୍ତେ ୟୁକ୍ରେନ ଉପରେ, ସେ ଆକ୍ରମଣରୁ ସେ ବିରତ ରହିଲେ। ଏହାର କାରଣ ପଛରେ ବିସ୍ତୃତ ଭାବରେ କୁହାଯାଇଛି ଏବଂ ଏଇ ଯୋଉ ରିପୋର୍ଟ ପ୍ରକାଶ ପାଇଛି, ଏଥିରେ ଦୁଇ ଜଣ ଗୁଇନ୍ଦା ଅଧିକାରୀ ବା ଆମେରିକାର ପ୍ରଶାସନ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କର ସୂତ୍ର ଉଦ୍ଧାର କରିକି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏବଂ ଏଥିରେ କୁହାଯାଇଛି, ଏଇଟା ଗୋଟେ ଆମେରିକୀୟ ଗଣମାଧ୍ୟମ ସଂସ୍ଥା ଏହାକୁ ପ୍ରକାଶ କରିଛି ଏବଂ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯୋଉ ସମୟରେ ଫେବୃଆରୀ 2022ରେ ଆକ୍ରମଣ କଲା ୟୁକ୍ରେନ ଉପରେ ରୁଷିଆ, ସେଇ ସମୟରେ ତାର ପରବର୍ତ୍ତୀ ସମୟ କଥା ଯଦି ଆମେ କହିବା, ରୁଷିଆ ବହୁତ ଆଗ୍ରେସିଭ ଥିଲା ଏବଂ ଏପରିକି ୟୁକ୍ରେନର ସାମାନ୍ୟ ପ୍ରତିରୋଧ ବା ଯେହେତୁ ୟୁରୋପୀୟ ଏବଂ ଆମେରିକାନ ମାନେ ୟୁକ୍ରେନକୁ ଜୋରଦାର ସପୋର୍ଟ ଯୋଗାଉଥିଲେ, ତ ରୁଷିଆ ନିଜର ଆକ୍ରମଣକୁ ଅଧିକ ଆଗ୍ରେସିଭ କରିବା ପାଇଁ ପ୍ରସ୍ତୁତ ଥିଲା। ଏଥିଲାଗି ସେ ଡାର୍ଟି ବମ୍, ଯୋଉଟାକୁ ବଡ ପରମାଣୁ ବମ୍ ବୋଲି କୁହାଯାଉଛି, ତାର ମଧ୍ୟ ପରୀକ୍ଷା କରିସାରିଥିଲା ଏବଂ ଯେକୌଣସି ମୁହୂର୍ତ୍ତରେ ପରମାଣୁ ଆକ୍ରମଣ ହୋଇପାରେ ବୋଲି ୟୁରୋପୀୟ ଗୁଇନ୍ଦା ସଂସ୍ଥାର ଅଧିକାରୀମାନେ ସେମାନେ ଇଣ୍ଟରସେପ୍ଟ କରିଥିଲେ ରୁଷୀୟ ଅଧିକାରୀଙ୍କର ବାର୍ତ୍ତାକୁ ବା ତାଙ୍କର କମ୍ୟୁନିକେସନକୁ। ତେଣୁ ୟୁରୋପ ହୁଅନ୍ତୁ ବା ଆମେରିକା ହୁଅନ୍ତୁ, ଏମାନେ ନିଶ୍ଚିତ ହେଇଥିଲେ ଯେ ପରମାଣୁ ଆକ୍ରମଣ ଯେକୌଣସି ସମୟରେ ପୁତିନ କରିବେ ବୋଲି। ଏବଂ କେବଳ ସେତିକି ନୁହେଁ, ପୁତିନ ନିଜେ, ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ ବାରମ୍ବାର ପରମାଣୁ ଆକ୍ରମଣର ଧମକ ବି ଦଉଥିଲେ ୟୁକ୍ରେନକୁ, ଆପଣଙ୍କର ମନେ ଥିବ। କିନ୍ତୁ ତାର ପରବର୍ତ୍ତୀ ସମୟରେ 2022ର ଶେଷ ଆଡକୁ ଯେତେବେଳେ ଉଜବେକିସ୍ତାନରେ ଏସସିଓ ସମିଟ ହେଇଥିଲା, ଆପଣଙ୍କର ମନେ ଥିବ, ସେ ସମୟରେ ମୋଦି ଗୋଟିଏ ଶବ୍ଦ କହିଥିଲେ, ଯୋଉ ଶବ୍ଦକୁ ସେତେବେଳେ ବିଶେଷ ଭାବରେ ଗୁରୁତ୍ୱ ଦେଇକରି ସମସ୍ତେ, ସବୁ ବିଶ୍ୱ ନେତା ବି ଦୋହରେଇଥିଲେ ଯେ "This is not the time for war", ଅର୍ଥାତ ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ। ଏବଂ ଏଇ ଯୋଉ ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ, ସେ ସମ୍ପର୍କରେ ମୋଦି କହିଥିଲେ ଯେ ପୁତିନକୁ, ମୁଁ ତୁମ ସହିତ ଏ ବିଷୟରେ ଆପଣଙ୍କ ସହିତ ପୂର୍ବରୁ କଥା ହେଇଛି। ଏବଂ କଣ କଥା ହେଇଛନ୍ତି ତାକୁ ବର୍ତ୍ତମାନ ଖୁଲାସା କରାଯାଇଛି। ଏବଂ ଆମେରିକାର ଗୁଇନ୍ଦା ସଂସ୍ଥାର ଅଧିକାରୀଙ୍କର କହିବା କଥା ହେଲା ଯେ ଏଇ ଯୋଉ କଥା ମୋଦି ସେତେବେଳେ ଦୋହରେଇଥିଲେ, ସେମାନଙ୍କ କହିବା କଥା ଯେ ମୋଦି ପୂର୍ବରୁ ପୁତିନକୁ ପରମାଣୁ ଆକ୍ରମଣ ନ କରିବା ଲାଗି ଚେତେଇ ଦେଇଥିଲେ, ପ୍ରବର୍ତ୍ତାଇଥିଲେ, ପ୍ରେସରାଇଜ କରିଥିଲେ। ଏବଂ ଏ ସମ୍ପର୍କରେ ଆମେରିକୀୟ ଅଧିକାରୀମାନେ ଭାରତ ସହିତ ବା ଚୀନର ଅଧିକାରୀମାନଙ୍କ ସହିତ ରେଗୁଲାର କଣ୍ଟାକ୍ଟରେ ଥିଲେ। କେବଳ ଭାରତର ପ୍ରଧାନମନ୍ତ୍ରୀ ମୋଦି ନୁହନ୍ତି, ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏମାନେ ମିଶିକରି ରୁଷିଆ ଉପରେ ଚାପ ପ୍ରୟୋଗ କରିଥିଲେ ଯେ ପରମାଣୁ ଆକ୍ରମଣ ନ କରିବା ପାଇଁ। କିନ୍ତୁ ଯେହେତୁ ଜିନପିଙ୍ଗ ଆଉ ରୁଷିଆର ପକ୍ଷଭୁକ୍ତ ଦେଶ ବା ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି, ନିରପେକ୍ଷ ଦେଶ ହିସାବରେ ଭାରତର କଥାଟା ଅଧିକ ପ୍ରଭାବୀ ହେଇଥିଲା ଏବଂ ଯାହାଫଳରେ ପୁତିନ ଭାରତର ମାନିଥିଲେ ଏବଂ ପରମାଣୁ ଆକ୍ରମଣ ଟଳି ଯାଇଥିଲା, ଯାହାଫଳରେ ସାରା ବିଶ୍ୱ ଗୋଟେ ବଡ ବିପଦରୁ ରକ୍ଷା ପାଇଯାଇଥିଲା। ଏ ସମ୍ପର୍କିତ ତଥ୍ୟ ବର୍ତ୍ତମାନ ଆମେରିକୀୟ ଇଣ୍ଟେଲିଜେନ୍ସ ବା ଆମେରିକାର ପ୍ରଶାସନର ବରିଷ୍ଠ ଅଧିକାରୀଙ୍କର, ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କର ସୂତ୍ରକୁ କୋଟ କରିକିରି ଏହି ରିପୋର୍ଟରେ ପ୍ରକାଶ ପାଇଛି ଏବଂ ଏ ସମ୍ପର୍କରେ ଆମେରିକୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା।
ବିଲକୁଲ, ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ମୋଦିଙ୍କ ପାଇଁ ପରମାଣୁ ଯୁଦ୍ଧ ଅଟକିଲା ବୋଲି ବର୍ତ୍ତମାନ ଆମେରିକା ରିପୋର୍ଟରେ ହୋଇଛି ବଡ଼ ଖୁଲାସା।